ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଯୁଧିଷ୍ଠିର ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ପବିତ୍ର ପ୍ରଥମାଷ୍ଟମୀ। ମୁଁ ପୁରା ନିଦରେ ଶୋଇଛି। ସକାଳୁ ଉଠିବା, ଗାଧୁଆ ପାଧୁଆ କରିବା। ତ ସମସ୍ତେ ଉଠିଗଲେଣି, ତଥାପି ମୋ ନିଦ ଭାଙ୍ଗୁନି। ପ୍ରବଳ ଶୀତ ହେଉଥିବାରୁ କାଲି ରାତିରେ ବହୁତ ଲେଟ୍ରେ ଶୁଆ ହେଇଛି, ସେଥିପାଇଁ ମୋତେ ଜମା ଉଠିବାକୁ ଇଚ୍ଛା ହେଉନି। ଚାଲନ୍ତୁ ଉଠିବା, ଆଉ ଲେଟ୍ କରିବାନି। ସମସ୍ତେ ଉଠିଗଲେଣି, ମୁଁ ବି ଉଠିବି, ନହେଲେ କହିବେ ଗଧ ଲେଖେ ଶୋଇଛି। ଚାଲନ୍ତୁ ଯିବା ଦେଖିବା। ଫ୍ରେଣ୍ଡସ୍, ଉଠି ପଡ଼ିଲି। ଚାଲନ୍ତୁ ଏଥର ଗାଧୁଆ ପାଧୁଆ କରିବା, ସବୁକିଛି ଆପଣମାନଙ୍କୁ ଦେଖାଇବି। ଗାଧୁଆ ପାଧୁଆ କରିସାରିଲା ପରେ କିଛି ସମୟ ପରେ ଆମେ ପୂରଣ ହେବା। ଚାଲନ୍ତୁ ଯିବା, ଗାଧୁଆ ପାଧୁଆ କରି ସବୁ ମଜାମସ୍ତି କରିବା। ଚାଲନ୍ତୁ ଦେଖିବେ। ଚୁଟି ଦାଢ଼ି ବଢ଼ିଗଲାଣି। ଆଜି ପ୍ରଥମାଷ୍ଟମୀ କାଟି ହେବନି, କାଲି କାଟିଦେବା। ଚୁଟି, ନିଶ, ଦାଢ଼ି ସବୁ କାଟିବା। ମୋତେ ବହୁତ ଖୁସି ଲାଗୁଛି। ଗାଁରେ ମୋ ସାନ ଭାଇମାନେ ଆସିଛନ୍ତି, ସାନ ଭାଇ, ଭଉଣୀ, ବୋଉ, ଖୁଡ଼ି ସମସ୍ତେ ଆସିଛନ୍ତି। ଭିଡ଼ିଓ ଦେଖେଇବି, ଚାଲନ୍ତୁ ଯିବା ରେଡ଼ି, ଚାଲନ୍ତୁ। ମୋ ସାନ ଭାଇ ଆସିଗଲା। ଇଏ ବି ଆଜି ପ୍ରୋଗ୍ରାମ ହେବ, ସେଥିପାଇଁ ଦେଖନ୍ତୁ କେମିତି ହେଉଛି।
ବସିକି ସେଇଠି ଖାଲି ଖାଲି କର।
ହେଇଠି ଆଉ ଗୋଟେ।
ହେଇଠି ଆମର ଆଉ ଜଣେ ହଳଦିଆ ଗୁହ ଭାଇ।
ପ୍ରଥମାଷ୍ଟମୀ ପାଇଁ ସବୁ ସଜାସଜି ସରିଲାଣି। ଅବିକା ପୂଜା ସରିଲା ବୃନ୍ଦାବତୀଙ୍କ ପାଖରେ।
ବେଲ୍ଟ କଣ?
ଭାଇ ଭାଇ ଗୋଟେ ମଜାମସ୍ତି ଚାଲିଗଲା। ଭାଇ ଭଉଣୀ ଭାରତ ବୋଉ ଆମ ବୋଉକୁ ହେଳା କରୁଛନ୍ତି। ଭାଇ କିନ୍ତୁ ମୁହଁ କରିକି ବସିଛି।
मैं समस्या में तुम्हारी वजह से।
किसी के शरीर में प्रवेश करने कर सकता, ना अनुमति देगा।
ଆମେ ଦୁଇ ଭାଇ ଯାକ ଖାଇବା ପିଇବା କରିସାରିକି ହେଲା ହେଇଗଲାଣି, ସେଥିପାଇଁ ଟିକେ ଶାନ୍ତିରେ ଶୋଇବୁ, ସେଥିପାଇଁ ଯାଉଛୁ। ଦେଖନ୍ତୁ, ସିଏ ତାର ଶୋଇଲା, ମୁଁ ମୋ ଶୋଇବାକୁ ଯାଉଛି। ସୋଫାରେ ଶୋଇଛୁ। ଶୀତ ଦିନକୁ ଥଣ୍ଡା ଲାଗିଲେ ଯେଉଁଠି ପାଇଲେ ସେଇଠି ଶୋଇଲୁ ଆମେ ଦୁଇ ଭାଇ ସାଙ୍ଗ। ଆଉ ଦିନ ଯାକ ଖାଇବା ପିଇବା ହେଲା, ଆପଣମାନେ ତ ସବୁ କିଛି ଦେଖିଲେ। ଆପଣମାନଙ୍କୁ ବେଶୀ କିଛି କ'ଣ କହିବି? ଆପଣମାନେ ମୋ ଭିଡ଼ିଓ ସବୁ କିଛି ଜିନିଷ ଜାଣିପାରିବେ, ଦେଖିପାରିବେ। ମୁଁ ରହୁଛି। ମୋ ଭିଡ଼ିଓ କେମିତି କ'ଣ ଚାଲିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଗକୁ ଆହୁରି କିଛି କିଛି ନୂଆ ଭିଡ଼ିଓ ଆସିବାକୁ ମୋତେ ଟାଇମ୍ ଲାଗିବ। ମୋ ପାଖେ ଟାଇମ୍ ହେଉନଥିବ, ମୁଁ ଭିଡ଼ିଓ କିଛି କରିପାରୁନି। ଆପଣମାନଙ୍କୁ ବହୁତ କିଛି ଜିନିଷ, ବହୁତ କିଛି ଜିନିଷ ଦେଖେଇବି, ବହୁତ ଉପକାରିତା ବିଷୟ ଆପଣ କହିବେ। ମୁଁ ରହୁଛି, ବାଏ।